Hello everyone, welcome to Pritam's English Mantra. ଚାଲନ୍ତୁ, without wasting a single moment ଦୁଇଟା ସ୍ପୋକେନ୍ ଇଂଲିଶ ଫର୍ମୁଲା ଶିଖିଯିବା। ଏ ସ୍ପୋକେନ୍ ଇଂଲିଶ ଫର୍ମୁଲା ହେଉଛି ଅତି ଶୀଘ୍ର ଇଂଲିଶ କହିବାର ଏକ ସୁପର ଫାଷ୍ଟ ମେଥଡ଼। ଆମେ ଅନେକ ସମୟରେ କହୁ, ସେ ଭ୍ରାନ୍ତ ଧାରଣାରେ ରୁହନି ଯେ। ତ ଇଏ ହେଉଛି ଆଜିର ଫାଷ୍ଟ ଫର୍ମୁଲା। ଆମେ ଅନେକ ସମୟରେ କହୁ, ସେ ଭ୍ରାନ୍ତ ଧାରଣାରେ ରୁହନି ଯେ ଭ୍ୟାକ୍ସିନ୍ ନେଇଥିଲେ କରୋନା ହେବନି ବୋଲି। ସେ ଭ୍ରାନ୍ତ ଧାରଣାରେ ରୁହନି ଯେ ତୁମ ବିନା ମୁଁ ବଞ୍ଚି ପାରିବିନି ବୋଲି। ସେ ଭ୍ରାନ୍ତ ଧାରଣାରେ ରୁହନି ଯେ ମୋତେ ଆଉ କେଉଁଠି ଚାକିରି ମିଳିବନି ବୋଲି। ସେ ଭ୍ରାନ୍ତ ଧାରଣାରେ ରୁହନି ଯେ ମୁଁ ତୁମକୁ ଆଉ ସାହାଯ୍ୟ କରିବି ବୋଲି। ସେ ଭ୍ରାନ୍ତ ଧାରଣାରେ ରୁହନି ଯେ ତୁମେ ମାନେ ଭୁଲ କରିକି ଦଣ୍ଡ ପାଇବନି ବୋଲି। ଏଇ ଟାଇପ୍ର ଯେଉଁ ସବୁ ସେଣ୍ଟେନ୍ସ ମୁଁ କହିଲି, ଏ ପ୍ରକାର ସେଣ୍ଟେନ୍ସକୁ ଆଜିଠାରୁ ଇଂଲିଶରେ ସୁନ୍ଦର ଭାବରେ କହିବା ପାଇଁ ଆଉ ଲେଖିବା ପାଇଁ ମୁଁ ଗୋଟେ ସୁନ୍ଦର ଫର୍ମୁଲା କହୁଛି। ତ ଫର୍ମୁଲାଟି ଏମିତି, ଆମେ ପ୍ରଥମେ ୟୁଜ୍ କରିଦେବା କ'ଣ ନା "Don't be under any such illusion that"। ତାପରେ ଆମେ ସେଣ୍ଟେନ୍ସ ୟୁଜ୍ କରିବା ଆକର୍ଡିଂ ଟୁ ଟେନ୍ସ। ଏବେ ଚାଲନ୍ତୁ କିଛି ଏକ୍ଜାମ୍ପଲ ନେବା। ତ ପ୍ରଥମ ଏକ୍ଜାମ୍ପଲଟି ମୁଁ ନେବି, ସେ ଭ୍ରାନ୍ତ ଧାରଣାରେ ରୁହନି ଯେ ଭ୍ୟାକ୍ସିନ୍ ନେଇଥିଲେ କରୋନା ହେବନି ବୋଲି। ତାହେଲେ ମୁଁ କ'ଣ କହିବି? ତ ପ୍ରଥମେ ୟୁଜ୍ କରିଦେଲି "Don't be under any such illusion that you will not be infected by corona since you are vaccinated." ସେମିତି ଆଉ ଗୋଟେ ସେଣ୍ଟେନ୍ସ ଯଦି ଏକ୍ଜାମ୍ପଲ ନେବି, ତାହେଲେ ମୁଁ କହିବି, ସେ ଭ୍ରାନ୍ତ ଧାରଣାରେ ରୁହନି ଯେ ତୁମ ବିନା ମୁଁ ବଞ୍ଚି ପାରିବିନି ବୋଲି। ତାହେଲେ ମୁଁ କ'ଣ କହିବି? Don't be under any such illusion that I can't live without you. ସେମିତି ଆଉ ଗୋଟେ ଏକ୍ଜାମ୍ପଲ ନେଲେ ମୁଁ କହିପାରିବି, ସେ ଭ୍ରାନ୍ତ ଧାରଣାରେ ରୁହନି ଯେ ମୁଁ ତୁମକୁ ଆଉ ଥରେ ସାହାଯ୍ୟ କରିବି ବୋଲି। ତାହେଲେ ମୁଁ ଏଠି କ'ଣ କହିବି? Don't be under any such illusion that I will help you once more. ସେମିତି ମୁଁ ଆଉ ଗୋଟେ ଏକ୍ଜାମ୍ପଲ ନେଇ କହିଲେ କହିପାରିବି, ସେ ଭ୍ରାନ୍ତ ଧାରଣାରେ ରୁହନି ଯେ ତୁମେ ଭୁଲ କରି ଦଣ୍ଡ ପାଇବନି ବୋଲି। ତ ତାକୁ ମୁଁ ଇଂଲିଶରେ କହିଲେ କ'ଣ କହିବି? Don't be under any such illusion that you will go scot free making mistake କିମ୍ବା don't be under any such illusion that you will not get punishment making mistake. ତ ଆଜିଠୁ ଆମେ ମନେ ରଖିଲେ, ଯେତେବେଳେ ଆମେ ସେ ଭ୍ରାନ୍ତ ଧାରଣାରେ ରୁହନି ଯେ ଏଇ ପ୍ରକାର ସେଣ୍ଟେନ୍ସ ଆମେ କହିବା, ତ ଆମେ ୟୁଜ୍ କରିବା "Don't be under any such illusion that"। ଏବଂ ସେମ୍ ଷ୍ଟ୍ରକ୍ଚରକୁ ଆମେ ମଧ୍ୟ ଏମିତି କହିପାରିବା, ଏକଥା ମନରୁ ବାହାର କରିଦିଅ ଯେ, କିମ୍ବା ଏକଥା ମନରୁ କାଢ଼ି ଦିଅ ଯେ, କିମ୍ବା ସେ ଭ୍ରାନ୍ତ ଧାରଣା ମନରୁ ଦୂରେଇ ଦିଅ ଯେ। ତ ଏଇ ଟାଇପ୍ର ସେଣ୍ଟେନ୍ସରେ ଆମେ "Don't be under any such illusion that", ତାପରେ ଆମେ ସେଣ୍ଟେନ୍ସ ୟୁଜ୍ କରିବା ଆକର୍ଡିଂ ଟୁ ଟେନ୍ସ। ଏବେ ନେକ୍ସଟ ଗୋଟେ ସ୍ପୋକେନ୍ ଇଂଲିଶ ଫର୍ମୁଲାକୁ ଯିବା। ତ ନେକ୍ସଟ ଗୋଟିଏ ସ୍ପୋକେନ୍ ଇଂଲିଶ ଫର୍ମୁଲାକୁ ଯିବା ପୂର୍ବରୁ ତ ପ୍ରଥମେ ମୁଁ କିଛି ଏକ୍ଜାମ୍ପଲ କହୁଛି। ତ ଏକ୍ଜାମ୍ପଲ ଗୁଡ଼ିକ ଏମିତି, ଆମେ ଅନେକ ସମୟରେ କହୁ, ଅନ୍ୟ କୌଣସି ଉପାୟ ନ ପାଇ ମୁଁ ଫେରି ଆସିଲି, ଅନ୍ୟ କୌଣସି ଉପାୟ ନ ପାଇ ମୁଁ ତାଙ୍କୁ ମିଛ କହିଲି, ଅନ୍ୟ କୌଣସି ଉପାୟ ନ ପାଇ ମୁଁ ପୋଲିସରେ ଏଫଆଇଆର୍ ଦେଲି, ଅନ୍ୟ କୌଣସି ଉପାୟ ନ ପାଇ ସେ ଚାକିରି ଛାଡ଼ିଦେଲା, ଅନ୍ୟ କୌଣସି ଉପାୟ ନ ପାଇ ସେ ତା ବାଇକ୍ଟାକୁ ବିକିଦେଲା। ଏଇ ଟାଇପ୍ର ଯେଉଁ ସେଣ୍ଟେନ୍ସ, ଯେଉଁଥିରେ ଆମେ ୟୁଜ୍ କଲେ ଅନ୍ୟ କୌଣସି ଉପାୟ ନ ପାଇ ବା ଅନ୍ୟ କିଛି ଉପାୟ ନ ପାଇ, ଏଇ ଯେଉଁ ଅନ୍ୟ କୌଣସି ଉପାୟ ନ ପାଇ ବା ଅନ୍ୟ କିଛି ଉପାୟ ନ ପାଇ, ଯଦି ଏଇ ପ୍ରକାର ସେଣ୍ଟେନ୍ସକୁ ଆମେ ଇଂଲିଶରେ କହିବା ପାଇଁ ଚାହିଁବା ବା ଲେଖିବା ପାଇଁ ଚାହିଁବା, ବହୁତ ସୁନ୍ଦର ଷ୍ଟ୍ରକ୍ଚରଟେ ମୁଁ କହୁଛି, ଯେଉଁଟାକୁ ମନେ ରଖନ୍ତୁ। ତ ଆମେ ଏମିତି ୟୁଜ୍ କରିବା। ପ୍ରଥମେ ୟୁଜ୍ କରିବା ଲେଫ୍ଟ ୱିଥ୍ ନୋ ଚଏସ୍ କିମ୍ବା ଅପସନ୍। ଇଦର ଆମେ ଚଏସ୍ ୟୁଜ୍ କରିପାରିବା କିମ୍ବା ଅପସନ୍ ୟୁଜ୍ କରିପାରିବା। Left with no choice or option, ତାପରେ ଆମେ ସେଣ୍ଟେନ୍ସ ୟୁଜ୍ କରିବା ଆକର୍ଡିଂ ଟୁ ଟେନ୍ସ। ଏବେ କିଛି ଏକ୍ଜାମ୍ପଲ ନେବା। ତ ଫାର୍ଷ୍ଟ ଏକ୍ଜାମ୍ପଲ ହେଉଛି, ଅନ୍ୟ କୌଣସି ଉପାୟ ନ ପାଇ ମୁଁ ଫେରି ଆସିଲି। ତାହେଲେ ମୁଁ କ'ଣ କହିବି? Left with no option, I came back. ସେମିତି ଆଉ ଗୋଟେ ଏକ୍ଜାମ୍ପଲ ନେବା, ଅନ୍ୟ କୌଣସି ଉପାୟ ନ ପାଇ ମୁଁ ତାଙ୍କୁ ମିଛ କହିଲି। ତାହେଲେ କ'ଣ କହିବି? Left with no option, I told him lies. ସେମିତି ଅନ୍ୟ କୌଣସି ଉପାୟ ନ ପାଇ ମୁଁ ପୋଲିସ ଷ୍ଟେସନରେ ଏଫଆଇଆର୍ ଦେଲି। ତାହେଲେ ମୁଁ ଏଠି କ'ଣ କହିବି? Left with no option, I lodged an FIR at the police station. ସେମିତି ଆଉ ଗୋଟେ ଏକ୍ଜାମ୍ପଲ ନେଲେ ଆମେ କହିପାରିବା, ଅନ୍ୟ କୌଣସି ଉପାୟ ନ ପାଇ ସେ ଚାକିରି ଛାଡ଼ିଦେଲା। ତାହେଲେ କ'ଣ କହିବି? Left with no option, he left the job. ସେମିତି ଅନ୍ୟ କୌଣସି ଉପାୟ ନ ପାଇ ସେ ତାଙ୍କ ବାଇକ୍ଟାକୁ ବିକିଦେଲେ। ତାହେଲେ ମୁଁ ଏଠି କ'ଣ କହିବି? Left with no option, he sold his bike. ତ ଆଜିଠୁ ମନେ ରଖିବା, ଯେତେବେଳେ ଆମେ କହିବାର ଅଛି ଅନ୍ୟ କୌଣସି ଉପାୟ ନ ପାଇ, ସେତେବେଳେ ଆମେ ଏଇ ଷ୍ଟ୍ରକ୍ଚରଟି ୟୁଜ୍ କରିବା, ଲେଫ୍ଟ ୱିଥ୍ ନୋ ଚଏସ୍ ୟା ଲେଫ୍ଟ ୱିଥ୍ ନୋ ଅପସନ୍। ତାପରେ ଆମେ ଗୋଟେ ସେଣ୍ଟେନ୍ସ ୟୁଜ୍ କରିଦେବା according to tense. That's it for today's lesson. ପୁଣି ଦେଖା ହେବ ଆଉ ଦୁଇଟି ସ୍ପୋକେନ୍ ଇଂଲିଶ ଫର୍ମୁଲା ସହିତ।